ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଏଇ ଖପା ଭିତରେ ରାଶି ଚାଷ ବିଷୟରେ। ଏମିତି ଦର୍ଶକ ବନ୍ଧୁ ଲଗାଉଛନ୍ତି, ଏଇ ଦେଖିପାରୁଛନ୍ତି ମୋ ପଛରେ ରାଶି କେମିତି ଲାଗିଛି, ପୁରା ଫଳ ବି କେତେ ସୁନ୍ଦର ଭାବରେ ଲାଗୁଛି। ଏଇ ରାଶିଟିକୁ ଆମ ଅଞ୍ଚଳରେ ବାଲୁ ରାଶି ବୋଲି କହନ୍ତି। ଏଇ ଅଞ୍ଚଳରେ ଏହାକୁ ଖପା ଭିତରେ ବି ଏମିତି ମିଶାଇକି ଲଗାଇ ଦେଇଥାଉଛନ୍ତି। ତ ବଢ଼ିଆ ଫଳ ହେଉଛି, ଯଥେଷ୍ଟ ଫଳ ହେବା ଫଳରେ ଏଥିରେ ମଧ୍ୟ ଲାଭବାନ ହେଇପାରୁଛନ୍ତି। ଯଦି ଦର୍ଶକ ବନ୍ଧୁ ଆପଣମାନେ ଏଇ କେବଳ ଏଇ ବାଲୁ ରାଶିକୁ ଲଗାଇବାକୁ ଚାହୁଁଛନ୍ତି, ତେବେ କ'ଣ କ'ଣ କରିବାକୁ ପଡ଼ିବ ମୁଁ ଭିଡ଼ିଓରେ ସମ୍ପୂର୍ଣ୍ଣ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଫଳରେ ଏଇ ବାଲୁ ରାଶି ବିଷୟରେ ଜାଣିପାରିବେ ଏବଂ ଆପଣ ମଧ୍ୟ ଏଇ ଚାଷ କରିକି ଲାଭବାନ ହେଇପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା ଏଇ ବାଲୁ ରାଶି ଚାଷ ବିଷୟରେ। ଦର୍ଶକ ବନ୍ଧୁ, ଏଇ ରାଶିକୁ କାହିଁକି ବାଲୁ ରାଶି ବୋଲି କହନ୍ତି? ଏହାକୁ ବାଲୁ ରାଶି କହିବାର ଅର୍ଥ ହେଉଛି ଏଇ ରାଶିଟି ସମ୍ପୂର୍ଣ୍ଣ ଭାବେ ମାନେ ତା'ର ଚୋପା ପୁରା କଳା ହେଇକି ରହିଯିବ ଏବଂ ଏହା ଡଙ୍ଗରିଆ ପତ୍ରିଆ ଜାଗାରେ ଏଇ ରାଶି ଚାଷଟି ହୋଇଥାଏ। ତେଣୁ ଏଇ ରାଶିକୁ ବାଲୁ ରାଶି ବୋଲି କହନ୍ତି। ତ ଏଇ ରାଶିକୁ ଆପଣ ଏମିତି କପା ଧାଡ଼ି ମଧ୍ୟରେ ଲଗାଇ ଦେଇପାରିବେ, ନଚେତ୍ ସମ୍ପୂର୍ଣ୍ଣ ଭାବେ ଏହା ଅଲଗା ରାଶିକୁ ମଧ୍ୟ ଲଗାଇ ଦେଇପାରିବେ। ତ ଆପଣ ଯଦି ଏଇ ରାଶିକୁ କପାରେ ଲଗାଉଛନ୍ତି, ତେବେ ଏଇ ଯେଉଁ କପା ଧାଡ଼ି ଗୁଡ଼ିକରେ 4ରୁ 5 ଧାଡ଼ି ଛାଡ଼ିକି ଗୋଟିଏ ଗୋଟିଏ ଧାଡ଼ି ଲଗାନ୍ତୁ, ଯାହାଫଳରେ କି ଏଇ କପାକୁ ଡାଳୁଆ କରିବ ନାହିଁ ଏବଂ କପା ମଧ୍ୟ ମିଳିବ ଏବଂ ରାଶି ମଧ୍ୟ ମିଳିବ। ଏଇ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଇ 4ଟି ଧାଡ଼ି ପରେ 5 ନମ୍ବର ଧାଡ଼ିରେ ଲଗାଇଛନ୍ତି। ଏମିତି ଲଗାଇବାକୁ ପଡ଼ିବ, ଯଦ୍ୱାରା କି ଆପଣଙ୍କର ରାଶି ହେବା ସଙ୍ଗେ ସଙ୍ଗେ କପା ମଧ୍ୟ ମିଳିବ। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଫଳ ହେଇଛି ପୁରା ମାନେ ମୂଳରୁ ପୁରା ଅଗ ପର୍ଯ୍ୟନ୍ତ। ବର୍ତ୍ତମାନ ମଧ୍ୟ ଫୁଲ ହେଉଛି ଏବଂ ଆଉ ଉପରକୁ ମଧ୍ୟ ଫଳ ଧରିଯାଉଛି। ତେଣୁ ଏଇ ରାଶି ଚାଷ କଲେ ଅଧିକ ଲାଭବାନ ହେଇପାରିବା। ତ କପାରେ ତ ଏମିତି ଲଗାଇଲେ ହୋଇଥାଏ। ତେଣୁ ଏହା କେବେ ଲଗାଯାଏ ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣ ଯଦି କପାରେ ଲଗାଉଛନ୍ତି, ଏହାକୁ ଆପଣ ସେପ୍ଟେମ୍ବର ଶେଷ ସପ୍ତାହ ମଧ୍ୟରେ ଲଗାଇ ଦିଅନ୍ତୁ, ଯାହାଫଳରେ କି କପା ବାଡ଼ରେ ଥରେ ରାଶି, କପା ବାଡ଼ରେ ଥରେ ସାର ପ୍ରୟୋଗ କଲା ସମୟରେ ଏଇ ରାଶିକୁ ମଧ୍ୟ ସାର ମିଳିଯାଇଥାଏ, ଯାହାଫଳରେ କି ସେଇ ଗୋଟିଏ ଦୁଇଟି ବର୍ଷାରେ ସେ ବଡ଼ ଗଛ ହୋଇଯାଇଥାଏ ଏବଂ କପା ସମାନ ହୋଇ ଏହା ଫଳ ଧରିଥାଏ। ତେଣୁ ସେପ୍ଟେମ୍ବର ଶେଷ ସପ୍ତାହ ମଧ୍ୟରେ ଏହା ଲଗାଇବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣ କେବଳ ରାଶି ଚାଷ କରିବାକୁ ଚାହୁଁଛନ୍ତି ଏଇ ରାଶିଟି, ତେବେ ଆପଣ କ'ଣ କରିବେ? ଆପଣଙ୍କ ଜମିରେ ପଡ଼ିଆ ରଖିବାକୁ ଯଦି ଚାହୁଁନାହାନ୍ତି, ତେବେ ଆପଣ ଜୁଲାଇ ମାସରେ ଯେକୌଣସି ଫସଲ ନେଇଯାଆନ୍ତୁ, ତାପରେ ଆପଣ ଏହାକୁ ଲଗାଇ ପାରିବେ। ଠିକ୍ ଏହାର ସେପ୍ଟେମ୍ବର ମାସ ମଧ୍ୟରେ ଏହାକୁ 2ରୁ 3 ଗୋଟି ଚାଷ କରିଦିଅନ୍ତୁ, ଯାହାଫଳରେ କି ସେଇ ଜମିଟି ଆଲକା ହେଇଯାଇଥାଏ। ତାପରେ ଦର୍ଶକ ବନ୍ଧୁ ଏହାକୁ ରୋପଣ କରିବେ। ତ ରୋପଣ କରିବା ବିଧି ହେଉଛି, ଏହାକୁ 3 ଫୁଟ 3 ଫୁଟ ଓସାରରେ ଦାଡ଼ିକି ଦାଡ଼ି ଲଗାନ୍ତୁ, ଯାହାଫଳରେ କି ସେ ଏହା ବଡ଼ ବଡ଼ ଗଛ ହେଇଥିବାରୁ ଏହାକୁ ଆପଣ ସେତିକି ଦୂରରେ ଲଗାଇବାକୁ ପଡ଼ିଥାଏ। ତ 3 3 ଫୁଟ ଦୂରତା ଦାଡ଼ିରେ ଲଗାଇବା ଦ୍ୱାରା ସେ ପ୍ରାୟ 5 ଫୁଟରୁ 6 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଏହା ଗଛ ହେଇଯାଇଥାଏ। ଏହାକୁ ମାନେ ଗଛ ବଢ଼ିବାରେ ସାହାଯ୍ୟ ହୋଇଥାଏ ଏବଂ ବଡ଼ ଗଛ ହେଲେ ଅଧିକା ଫଳ ଦେଇଥାଏ। ଔଷଧ ଛିଞ୍ଚନ, ଏହାକୁ ଦର୍ଶକ ବନ୍ଧୁ ଅତ୍ୟଧିକ ସ୍ପ୍ରେ କରିବାର ଆବଶ୍ୟକତା ପଡ଼ିନଥାଏ। ଆପଣ ଯଦି କପାରେ ଲଗାଉଛନ୍ତି, ତେବେ ଏହା କପା ସ୍ପ୍ରେ ସହିତ ଯେଉଁ କୀଟନାଶକଟି ସ୍ପ୍ରେ ହୋଇଥାଏ, ସେଇ କୀଟନାଶକ ଦ୍ୱାରା ଏହା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇଯାଇଥାଏ କୀଟ। ତ ଆପଣ ସ୍ପେଶାଲ ଯଦି କେବଳ ଏଇ ରାଶିକୁ ଲଗାଉଛନ୍ତି, କେବଳ ଏହାକୁ ଗୋଟିଏ ଦୁଇଥର ସ୍ପ୍ରେ କରିବାକୁ ପଡ଼ିଥାଏ। ପ୍ରଥମତଃ ଆପଣ ଇମିଡାକ୍ଲୋପ୍ରିଡ୍ ଛୋଟ ଫୁଲ ସମୟରେ ଦେବେ, ସ୍ପ୍ରେ କରିବେ ଏବଂ ଦ୍ୱିତୀୟବାର ଦେଖିବେ ଯଦି ଆପଣଙ୍କର ଲେଦା ପୋକ ହେଇଯାଇଥିବ, ତେବେ ଆପଣ ତାହାକୁ ଇମାମେକ୍ଟିନ୍ ସ୍ପ୍ରେ କରିଦେଲେ ଆପଣଙ୍କର ସମ୍ପୂର୍ଣ୍ଣ ଏଇ ପତ୍ରକିଆ ପୋକ ନଷ୍ଟ ହେଇଯାଆନ୍ତି, ଯାହାଫଳରେ କି ଆପଣଙ୍କର ରାଶି ଆଉ କୌଣସି ରୋଗ ପୋକର ଆକ୍ରମଣ ହୋଇନଥାଏ। ତେଣୁ ଏଇ ଥରେ ଦୁଇଥର ସ୍ପ୍ରେ କରିବା ଦରକାର। ଯଦି ଆପଣ ସେପ୍ଟେମ୍ବର ମାସରେ ଲଗାଇଲା ସମୟରେ ଯଦି ଥରେ ବର୍ଷା ହେଉଛି, ଭଲ କଥା, ନଚେତ୍ ଲଗାଇଲା ସମୟରେ ଥରେ ପାଣି ଦେଇଦେବା କଥା, ଯାହାଫଳରେ ସେ ଗଜା ହେଇଯିବ। ତାପରେ ଏହାର କିଛି ଦିନ ଗଲା ପରେ ଆପଣ ଖଡ଼ା ଖୁସା କଲା ପରେ ହିଁ ପୁଣି ଥରେ ସାର ପ୍ରୟୋଗ କରିବା ସହିତ ଥରେ ପାଣି ଦେଇଦେବାର ଆବଶ୍ୟକ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏଇ ରାଶି ଚାଷ ପାଇଁ ଅତ୍ୟଧିକ ପାଣି ଦେବାର ଆବଶ୍ୟକ ପଡ଼ିନଥାଏ, ଯାହାଫଳରେ କି ସେ ଗୋଟେ ଦୁଇଟି ପାଣିରେ ତା'ର ସମୟ ଚକ୍ର ମଧ୍ୟ ହୋଇଯାଇଥାଏ। ତ ରାଶି ଚାଷଟି କମ୍ ପାଣି ମଧ୍ୟରେ ଥିବା ଜାଗାରେ ମଧ୍ୟ ସମ୍ଭବ ହୋଇଥାଏ। ଏଇ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଦାଡ଼ିକି ଦାଡ଼ି ଲଗାଇଲା ପରେ ଆପଣ ଗଛ ଗଛ ସେଇ ଫୁଟେରୁ 1.5 ଫୁଟ ପର୍ଯ୍ୟନ୍ତ ହିଁ ଦୂରତା ଲଗାନ୍ତୁ। ଯାହା ଦର୍ଶକ ବନ୍ଧୁ, ଲଗାଇବେ କେମିତି? ଏଇ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏମିତି ଛୋଟ ବୋତଲଟିଏ ଆପଣ ଆଣନ୍ତୁ ବା ତାଠୁ ଟିକେ ବଡ଼ ବୋତଲ ବି କିଛି ଅସୁବିଧା ନାହିଁ। ଆପଣ କ'ଣ କରିବେ କି, ଏଇ ଖାଲି ବୋତଲଟାରେ ଆପଣ ଏ ରାଶିଟିକୁ ମାନେ ଭର୍ତ୍ତି କରିବେ ବା ରଖିବେ। ସେଥିରେ ରାଶି ଆପଣ ବୋତଲରେ ପୂରାଇ ଦେଲା ପରେ ଆପଣ କ'ଣ କରିବେ, ଏଇ ବୋତଲଟିକୁ ଭଲ ଭାବରେ ମାନେ ଟିପି ଦେଇଦେବେ। ଏହାର ଟିପିକି ଭଲ ଗୁଡ଼ାଇ ଦେବେ ବା ପକାଇଦେବେ। ଦର୍ଶକ ବନ୍ଧୁ, ଏଇ ଟିପିଟିକୁ ଆପଣ ଏମିତି କଣା କରନ୍ତୁ। ମୁଁ ତ ଏହା ଉଦାହରଣ ସ୍ୱରୂପ ଛୋଟ କଣା କରୁଛି, ଆପଣ ଟିକେ ବଡ଼ କଣା କରିବେ, ଯାହାଫଳରେ ରାଶିଟି ଗଡ଼ିକି ଜମିରେ ପଡ଼ିବ। ତେଣୁ ଏଇ ଦେଶୀ ଯୁଗାଡ଼ ମାଧ୍ୟମରେ ଆପଣ ରାଶିଟିକୁ ପୁରା କମ୍ ରାଶିରେ ଆପଣ ପୁରା ଗୋଟେ ଏକର, ମାନେ 1 କେଜି ରାଶିରେ ଆପଣ ଏକର ଜମିରେ ଲଗାଇ ଦେଇପାରିବେ 3-3 ଫୁଟ ଓସାରରେ। ଏହିପରି ଆପଣ ଗାତ କରିକି ଆପଣ ଲଗାଇ ଲଗାଇ ଯିବେ, କିଛି ଅସୁବିଧା ନାହିଁ, କମ୍ ସମୟରେ ହେଇଯିବ। ଦର୍ଶକ ବନ୍ଧୁ, ଏଇ ଦେଶୀ ଯୁଗାଡ଼ ପାଇଁ ଆପଣ ଗୋଟିଏ ଲାଇକ୍ କରିବାକୁ ପଡ଼ିବ ଏଇ ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଏଇ ଇନଫର୍ମେସନ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଛି, ତେବେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଏହାକୁ ୟୁଟ୍ୟୁବ୍, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ରାଶି ଚାଷ ବିଷୟରେ ଜାଣିବେ ଏବଂ ଶିଖିବେ ଏବଂ ସେମାନେ ମଧ୍ୟ ଏହାକୁ ଚାଷ କରିକି ଲାଭବାନ ହେଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।